ବଜେଟରେ ଚାଷ ଓ ଚାଷୀଙ୍କ ପାଇଁ ବଡ଼ ଘୋଷଣା ହୋଇଛି। କୃଷି ପାଇଁ ଏଥର 2.83 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଏହାସହ 16 ସୂତ୍ରୀୟ ଯୋଜନାର ଘୋଷଣା କରାଯାଇଛି, ଯାହାରି ସାହାଯ୍ୟରେ 2022 ସୁଦ୍ଧା ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବାକୁ ଲକ୍ଷ୍ୟ ରଖାଯାଉଛି। ଏଥର ବିମାନରେ ଯିବ କୃଷକଙ୍କ ସାମଗ୍ରୀ। ଆରମ୍ଭ ହେବ କୃଷି ଉଡ଼ାଣ ଯୋଜନା। ଆନ୍ତର୍ଜାତିକ ଓ ଦେଶୀୟ ସ୍ତରରେ ଏହାର ବ୍ୟବହାର କରାଯିବ। ଦୁଗ୍ଧ, ମାଛ, ମାଂସ ପାଇଁ କିଷାନ ରେଳ ଯୋଜନା ଆରମ୍ଭ ହେବ। ଦୁଗ୍ଧ ଉତ୍ପାଦନ ଦୁଇଗୁଣ ବଢ଼ାଇବା ପାଇଁ ଯୋଜନା କରିବେ ସରକାର। ଗୋଟିଏ ଜିଲ୍ଲା ଗୋଟିଏ ପ୍ରଡକ୍ଟ ଉପରେ ଫୋକସ୍ କରାଯିବ। କୃଷକଙ୍କ ପାଇଁ କରାଯିବ ଅନଲାଇନ୍ ମାର୍କେଟ। କୃଷି ପାଇଁ 16 ସୂତ୍ରୀୟ ଫର୍ମୁଲା ଅଧୀନରେ ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ ହେବ ମଡର୍ଣ୍ଣ ଏଗ୍ରିକଲଚର ଲ୍ୟାଣ୍ଡ ନିୟମ। 100 ଜିଲ୍ଲାରେ ପାଣି ବ୍ୟବସ୍ଥା ପାଇଁ ହେବ ଯୋଜନା। ପିଏମ୍ କୁସୁମ ଯୋଜନାରେ କୃଷକଙ୍କୁ ସୋଲାର ପମ୍ପ ଦିଆଯିବ। ଏଥିରେ ସାମିଲ ହେବେ 20 ଲକ୍ଷ କୃଷକ। ସେପରି 15 ଲକ୍ଷ କୃଷକଙ୍କ ଗ୍ରେଡ୍ ପମ୍ପକୁ ସୋଲାର ସହ ଯୋଡ଼ାଯିବ। ଫର୍ଟିଲାଇଜର ବ୍ୟବହାର ଉପରେ ମଧ୍ୟ ନିୟନ୍ତ୍ରଣ ରଖିବେ ସରକାର। ଚାଷୀ କେତେ ପରିମାଣର କୀଟନାଶକ ବ୍ୟବହାର କରିବେ ତାହା କୃଷକଙ୍କୁ ଜଣାଇ ଦିଆଯିବ। ଦେଶରେ ଥିବା ୱେର୍ ହାଉସ୍, ଶୀତଳ ଭଣ୍ଡାରଗୁଡ଼ିକୁ ନାବାର୍ଡ ନିଜ ଅଧୀନକୁ ନେବ। ନୂଆ ଯୋଜନା ଅନୁସାରେ ଏହାକୁ ବିକଶିତ କରାଯିବ। ଏସବୁରେ ମଧ୍ୟ ପିପିପି ମୋଡ୍ରେ ସାହାଯ୍ୟ ନେବେ ସରକାର। ସେହିପରି ମହିଳା କୃଷକଙ୍କ ପାଇଁ ଆରମ୍ଭ ହେବ ଧନଲକ୍ଷ୍ମୀ ଯୋଜନା। ବ୍ଲୁ ଇକୋନୋମି ଜରିଆରେ ମାଛ ଉତ୍ପାଦନକୁ ଅଧିକ ଗୁରୁତ୍ୱ ଦିଆଯିବ। ଫିସ୍ ପ୍ରୋସେସିଂକୁ ଅଧିକ ଗୁରୁତ୍ୱ ଦିଆଯିବ। କୃଷକଙ୍କୁ ଦିଆଯାଉଥିବା ସୁବିଧାକୁ ଦୀନଦୟାଲ ଯୋଜନା ଦ୍ୱାରା ଆଗକୁ ବଢ଼ାଯିବ।
Of 311 million metric ton exceeds the production of food grains. Horticulture exceeds the production of food grains. For better marketing and export, we propose supporting states which, adopting a cluster basis, will focus on one product, one district. Integrated farming systems in rain-fed areas shall be expanded. Multi-tier cropping, beekeeping, solar pumps, solar energy production in non-cropping season will be added. Agricultural credit target for the year 2021 has been set at 15 lakh crores, 15 lakh crores. Agricultural credit availability. All eligible beneficiaries of PM Kisan will be covered under the KCC, Kisan Credit Card Scheme.